ଜମିଜମା ସମସ୍ୟାର ସମାଧାନ ଅଭିଯୋଗ ନେଇ ଯାଇଥିବା ମହିଳାଙ୍କୁ ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲଦାର ଦୁର୍ବ୍ୟବହାର କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ନ୍ୟାୟ ପାଇବିନି କାହିଁକି?
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ, ବାହାରେ ଏଠୁ। ଯାହା ଗୋଟେ କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବେ, ଏଠି ମୁଁ ଛିଡା ହେଇଛି। ବାହାରେ ଏଠୁ, ଚୁପ୍ ବାହାରେ। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାର।
ଆଉ ମତେ ଏଠୁ ସିକ୍ୟୁରିଟି ଡାକି ବାହାର କର।
ବାହାରେ ଏଠୁ, ନା ଯାହା କଥା କହୁଛି ଚୁପଚାପ।
ଯାହାକି ସାଧାରଣରେ ଆଲୋଡନ ସୃଷ୍ଟି କରିଥିବା ବେଳେ ତହସିଲଦାରଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଡେଲାଙ୍ଗ ଜେନାପୁର ଅଞ୍ଚଳର ସୁସ୍ମିତା ମହାନ୍ତି ନାମକ ଜଣେ ମହିଳାଙ୍କୁ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡା ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜମିଜମା ସମସ୍ୟା ନେଇ ସୁସ୍ମିତା ବାରମ୍ବାର ତହସିଲଦାରଙ୍କ ପାଖକୁ ଦୌଡ଼ୁଥିବା ବେଳେ ତହସିଲଦାର ନିବେଦିତା ପରିଡା ତାଙ୍କ ସମସ୍ୟା ଶୁଣିବା ବଦଳରେ ସିଧାସଳଖ ଗାଳିମନ୍ଦ କରି ବଡ଼ ପାଟିରେ ଏଠୁ ବାହାରି ଯାଅ ବୋଲି କହିଥିଲେ। ତେବେ ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳା ଜଣକ କହିଛନ୍ତି, ତାଙ୍କ ଜମିରୁ ଜଳ ନିଷ୍କାସନ ହୋଇପାରୁନାହିଁ। କିଛି ମୁଷ୍ଟିମେୟ ବ୍ୟକ୍ତି ପ୍ରାକୃତିକ ଜଳ ନିଷ୍କାସନ ନାଳକୁ ବନ୍ଧା ପକାଇ ଦେଇଥିବା ହେତୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଫସଲ ବ୍ୟାପକ କ୍ଷତି ଘଟୁଛି। ସରକାରୀ ଜାଗାକୁ ତହସିଲ ଅଫିସ କର୍ମଚାରୀ ସେମାନଙ୍କୁ ବିକ୍ରି କରିଦେଇଛନ୍ତି। ଏନେଇ ସେ ଜିଲ୍ଲା ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ସେ ତହସିଲଦାରଙ୍କୁ ପୁନର୍ବାର ଅଭିଯୋଗ ଦେବା ପାଇଁ ଯାଇଥିବା ବେଳେ ତହସିଲଦାର ହଠାତ୍ ରାଗିଯାଇ ତୁ ତା କହି ଦୁର୍ବ୍ୟବହାର କରିଛନ୍ତି।
2 ବର୍ଷ ହେଲାଣି ମୋର ଜମି ସମସ୍ୟା ଲାଗିଛି। ଜମିର ଜଳ, ବର୍ଷା ଜଳ ନିଷ୍କାସନ ହେଇପାରୁନି। ସେଠି ନ୍ୟାଚୁରାଲ ଫ୍ଲୋ ଅଫ୍ ୱାଟରକୁ କିଛି ଲୋକ ବନ୍ଧ ପକେଇକିରି ପାଣି ଅଟକେଇଛନ୍ତି, ଯାହାଦ୍ୱାରା କି ଆଗରୁ ମୋର ସେଠି ଭଲ, ମୋର ବହୁ ପୂର୍ବ କାଳରୁ, କିନ୍ତୁ ଏଇ 2 ବର୍ଷ ହେଲାଣି ବନ୍ଧ ପକେଇକିରି ମୋର ଧାନ ଚାଷ ନଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ତହସିଲକି ବାରମ୍ବାର ଅଭିଯୋଗ କଲିଣି। ତହସିଲ ସାରା ପୁରୀ ଜିଲ୍ଲାର ଯେତେ, ସାରା ଓଡ଼ିଶା ଅଫିସିଆଲ ଯେତକ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ମୋତେ କୌଣସି ସୁଫଳ ମିଳିନି। ମୁଁ ତହସିଲଦାରଙ୍କୁ ଏଇ କଥା କହିବାକୁ ଯାଇଥିଲି। ମୁଁ କହିଲି, ମୋତେ ତହସିଲରୁ ନ୍ୟାୟ ଦିଆଯାଉ, ଯେହେତୁ ମୁଁ ତହସିଲକି ଖଞ୍ଜଣା ଦେଉଛି, ମୋତେ ତହସିଲରୁ ନ୍ୟାୟ ଦିଆଯାଉ। ସେ ଆଉ ନହେଲେ ଯଦି ନଦେବେ, ମୁଁ ତାହେଲେ ଆତ୍ମାହୁତି ଦେବି। ମୁଁ ଗୋଟେ ଅଭିଯୋଗ ନେଇକି ଯାଇଥିଲି। ଆଉ ଗଭର୍ଣ୍ଣମେଣ୍ଟ ଜାଗା ଯେହେତୁ ସେଇଟା ବିକ୍ରି କରିଦେଇଛନ୍ତି ଆମ ଡେଲାଙ୍ଗ ତହସିଲଦାର, ମୁଁ ସେଇଟା ରେଭିନ୍ୟୁ ସେକ୍ସନରେ ଦେଇଥିଲି କଲେକ୍ଟରଙ୍କ ପାଖରୁ। ସେମାନେ ମୋତେ କହିଥିଲେ ଯେ ତୁମର ଏଇଟା ତହସିଲ ଡେଲାଙ୍ଗ ତହସିଲକି ଯାଇଛି, ତୁମେ ଯାଇକି ଡେଲାଙ୍ଗ ତହସିଲରେ ବୁଝ। ମୁଁ ସେଇଟା ବୁଝିବାକୁ ଯାଇଥିଲି। ମୋର ସେଇଟାକୁ ମୁଁ ସେ ଭିତରକୁ ପଶୁ ପଶୁ ମୋତେ ସେଇଟା ଦେଖିଲେନି କି ମୋ ଅଭିଯୋଗଟାକୁ ରଖିଲେନି, କିନ୍ତୁ ମୋତେ ବହୁତ ଗାଳିଗୁଲଜ କଲେ, ଦୁର୍ବ୍ୟବହାର କଲେ, ନନସେନ୍ସ କହିଲେ, ଗେଟ୍ ଆଉଟ୍ କହିଲେ, ତୁ ତାକର କରିକିରି ବାହାରି ଯା ବୋଲି ବହୁତ ରାଗରେ ମଧ୍ୟ କହିଲେ।
ଲୋକଙ୍କ ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନା ଲାଗୁ କରିଛନ୍ତି। ସରକାରୀ କର୍ମଚାରୀ ଜନସାଧାରଣ ଦେଉଥିବା ଟିକସରୁ ଦରମା ପାଉଛନ୍ତି। ତେଣୁ ଲୋକଙ୍କ ସାହାଯ୍ୟ ପାଇଁ ମୋ ସରକାର ଯୋଜନା ହୋଇଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡାଙ୍କ ଖୁଲମଖୁଲା ଦୁର୍ବ୍ୟବହାର ମୁଖ୍ୟମନ୍ତ୍ରୀ ଯୋଜନାକୁ ନେଇ ପ୍ରଶ୍ନ ଉଠିଛି। ଏଠି ପ୍ରଶ୍ନ ଉଠୁଛି, ଡେଲାଙ୍ଗ ତହସିଲଦାର କ'ଣ ସରକାରୀ ଚାକିରି କରିଛନ୍ତି ନିଜର ସୌକିନୀ ତଥା ଆରାମଦାୟକ ଜୀବନ ପାଇଁ? ଲୋକଙ୍କ ସମସ୍ୟା ଯଦି ସେ ବୁଝିବାରେ ଅସମର୍ଥ, ସରକାର ତାଙ୍କୁ କାହିଁକି ଗୁରୁତ୍ୱପୂର୍ଣ୍ଣ ତହସିଲଦାର ପଦରେ ରଖିଛନ୍ତି? ଡେଲାଙ୍ଗ ତହସିଲଦାର ନିବେଦିତା ପରିଡାଙ୍କ ଲୋକଙ୍କ ପ୍ରତି ଦୁର୍ବ୍ୟବହାର ସାଧାରଣରେ ଗ୍ରହଣୀୟ ନୁହେଁ। ଏବେ ଦେଖିବାର କଥା, ମୁଖ୍ୟମନ୍ତ୍ରୀ ମୋ ସରକାରଙ୍କ ଯୋଜନାକୁ ଖୁଲମଖୁଲା ଉପହାସ କରିଥିବା ଡେଲାଙ୍ଗ ତହସିଲଦାରଙ୍କ ପ୍ରତି ରାଜ୍ୟ ସରକାର ଓ ପୁରୀ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।